ପ୍ରଣୟ ପ୍ରଧାନ ଏ କନସେପ୍ଟ ଦିଏ ସବୁ ଭୁବନେଶ୍ୱର ଷ୍ଟାଇଲ୍ ୱିକ୍ର କନସେପ୍ଟ ଦେଇଥିଲି। ଆଉ ଭୁବନେଶ୍ୱର ଷ୍ଟାଇଲ୍ ୱିକ୍ ପଛରେ ଗୋଟେ ବଡ଼ ଜିନିଷ ଅଛି, ଯେଉଁଟାକି ଓଡ଼ିଶାରେ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ସେମିତି କିଛି ନଥିଲା 3-4 ବର୍ଷ ତଳେ। ସେଥିପାଇଁ ଆମେ ଗୋଟେ ଲାଷ୍ଟ ଇୟର୍ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱର ଷ୍ଟାଇଲ୍ ୱିକ୍, ଯେଉଁଟାକି ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଗ୍ରୋଥରେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିବ, ସ୍ପେଶାଲି ଓଡ଼ିଶାରେ ଆଉ ଇଷ୍ଟ ଇଣ୍ଡିଆରେ ବି। ଇଷ୍ଟ ଇଣ୍ଡିଆରେ ଆକ୍ଚୁଆଲି ଆଗରୁ କେବେ ଫ୍ୟାସନ୍ ୱିକ୍ ହେଇନଥିଲା, ଯାହା ବି ହେଇଥିଲା କଲେଜ ଲେଭେଲ୍ ହେଇଥିଲା, ସ୍କୁଲ ଲେଭେଲ୍ ହେଇଥିଲା। ବଟ୍ ଏଇଟା ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛୁ ଡିଜାଇନରମାନଙ୍କ ପାଇଁ, ଯେଉଁଥିରେ କି ଆମେ ବୋଥ୍ ଲୋକାଲ୍ ଆଉ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଡିଜାଇନରମାନଙ୍କୁ ପ୍ଲସ୍ ମଡ଼େଲ୍ସମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ଦେଉଛୁ ଏ ଲେଭେଲରେ। ଆଉ ଆମର ଯେଉଁ ବି ଡିଜାଇନର ମାନେ ଅଛନ୍ତି, ସବୁ ଫ୍ୟାସନ୍ ଡିଜାଇନିଂ କାଉନସିଲ୍ ଅଫ୍ ଇଣ୍ଡିଆର ମେମ୍ବର୍ସ ମାନେ ଅଛନ୍ତି, କିଛି ତାର ଚିଫ୍ ବି ଅଛନ୍ତି ସାମନ୍ତ ଚୌହାନ, ସେ ନିଜେ ବି ଆସୁଛନ୍ତି ତାଙ୍କର ଗାର୍ମେଣ୍ଟ ସବୁ ଶୋକେସିଂ କରିବା ପାଇଁ। ତାପରେ ଆମର ଓଡ଼ିଶାରୁ ବି 3 ଜଣ ଡିଜାଇନରମାନଙ୍କୁ ଆମେ ଏଇ ପ୍ଲାଟଫର୍ମ ଦେଇଛୁ ଆଉ ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଏଇ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ଓଡ଼ିଶା ଡିଜାଇନରମାନଙ୍କ ଭିତରୁ ପ୍ରଥମ ହେଉଛନ୍ତି ସୁଜିତ ମେହେର, ଯିଏକି ବହୁତ ରେନାଉଣ୍ଡ ଫ୍ୟାସନ୍ ଡିଜାଇନର ଆଉ ସେ ବହୁତ ଫେମସ୍ ଓନ୍ଲି ଫର୍ ଇକତ, ଯେଉଁଟାକି ଆପଣ ସମ୍ବଲପୁର ଡିଜାଇନିଂ କୁହନ୍ତି, ତାକୁ ନେଇକି ସେ ଗାର୍ମେଣ୍ଟ ପ୍ରିପେୟାର କରୁଛନ୍ତି, ମଡ଼ର୍ଣ୍ଣ ୱେରେ ସେ ପ୍ରିପେୟାର କରୁଛନ୍ତି। ସେକେଣ୍ଡ ହେଉଛନ୍ତି ଆମର ରିତିକା ହାଲାନ, ଯିଏକି ରୁରି ଫୋର୍ର କୋ ଫାଉଣ୍ଡର। ସିଏ ଆମର ପିଓର ଓଡ଼ିଆ କଲଚରର ବ୍ରାଇଡ଼ାଲକୁ ନେଇକି ପୁରା ରିପ୍ରେଜେଣ୍ଟ କରୁଛନ୍ତି, ବ୍ରାଇଡ଼ାଲ ଡିଜାଇନକୁ ନେଇକି ରିପ୍ରେଜେଣ୍ଟ କରୁଛନ୍ତି। ସେଥିରେ ଓଡ଼ିଶା କଲଚରକୁ ବି ସେମାନେ ଦେଇଛନ୍ତି ଜାଗା, ସ୍ଥାନ ଦେଇଛନ୍ତି।
ସ୍ଥାନ ଦେଇଛନ୍ତି।
ଆଉ ଜଣେ ହେଉଛନ୍ତି ପୋଷ୍ଟ ଆଫେୟାରର କୋ ଫାଉଣ୍ଡର ରୋଶନ କୁମାର, ସିଏ ବି ନିଜେ ଓଡ଼ିଶାର କଲଚରକୁ ବ୍ରାଇଡ଼ାଲ ୱେରେ ସେ ବି ଶୋକେସିଂ କରିବେ ସେମ୍ ଦିନ, ସେଇ ଫ୍ୟାସନ୍ ୱିକ୍ ଦିନ।